ନିଜ ମାଟିକୁ ଖୋଜି ଖୋଜି ମରିସସରୁ ଯାଜପୁର ଆସିଥିବା ପ୍ରବାସୀ ଓଡ଼ିଆ ରାମରୂପ ଜଗନ୍ନାଥ ଅନେକ ଆଶା ନେଇ ଫେରିବେ। ଯାଜପୁର ଆସି ବିଭିନ୍ନ ସ୍ଥାନ ବୁଲାବୁଲି କରି ନିଜ ପୂର୍ବଜ ସମ୍ପର୍କରେ ସେ ସୂଚନା ପାଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ସେ ବିଭିନ୍ନ ଗାଁକୁ ଗାଁ ବୁଲିଥିଲେ। ଏହି ବୁଲିବା ସମୟରେ ପୂର୍ବରୁ ଯାଜପୁର ନାଁରେ ଏକ ଗାଁ ରହିଥିବା ଜାଣିବାକୁ ପାଇଥିଲେ, ଯାହା ଏବେ ଗଣପତିପୁର ବ୍ରାହ୍ମଣବାଡ଼ି ବୋଲି କୁହାଯାଉଛି। ସେହି ଗାଁରେ ନିଜର ପୂର୍ବଜ ରହୁଥିବା ରାମରୂପ ଜଗନ୍ନାଥ ବିଶ୍ୱାସ କରୁଛନ୍ତି। ସେଥିପାଇଁ ସେ ମରିସସକୁ ଯାଜପୁରରୁ ମାଟି ନେଇ ଫେରିବେ ବୋଲି ସୂଚନା ଦେଇଛନ୍ତି ରାମରୂପ। ସହଯୋଗ ପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ରାମରୂପ। ଅଭାବ ଅନଟନ ଯୋଗୁଁ ରାମରୂପଙ୍କ 5 ପିଢ଼ିର ପୂର୍ବଜ ରୋଜଗାର ସନ୍ଧାନରେ ମରିସସ୍ ଯାଇଥିଲେ। ସେବେଠାରୁ ତାଙ୍କର କୌଣସି ପିଢ଼ି ପୂର୍ବଜ ଆଉ ଯାଜପୁର ଫେରି ନାହାନ୍ତି। ମରିସସରେ ପ୍ରଶାସନିକ ଅଧିକାରୀ ଭାବରେ କାର୍ଯ୍ୟରତ ରାମରୂପ ନିଜ ପୂର୍ବଜଙ୍କ ଜନ୍ମ ମାଟି ଖୋଜି ଯାଜପୁରକୁ ଆସିଥିଲେ।
ସିଏ କହୁଛି, ମୋର ଯେତେବେଳେ ଏଜ୍ଟା ଯେତେବେଳେ ଟିକେ ଏତେ ବାଟ ହେଇଗଲାଣି, ମେ ବି ମୁଁ ମୋ ପର ପିଢ଼ି ସାଙ୍ଗେ ତାଙ୍କୁ ଯାଜପୁର ସାଙ୍ଗେ କିଛିଟା ଇଣ୍ଟରେଷ୍ଟ କରିବି, ସେମାନେ ଏମିତି ଇଣ୍ଟରେଷ୍ଟେଡ୍ ରହିବେ ଏଠିକି ଆସିକି ତାଙ୍କର ଇତିହାସ ସାଙ୍ଗେ କନେକ୍ସନ୍ ରଖିବା ପାଇଁ। ସେଇଟା ଆମକୁ ବେଶୀ ମୋଟିଭେଟ୍ କଲା। ଜଣେ ଲୋକର ନିଜକୁ ସାଟିସ୍ଫାଏ କରିବା ତ ଆଉ ଗୋଟେ ଯଦି ଜେନେରେସନ୍ ସାଙ୍ଗେ ଯାଜପୁର ଯଦି ଗୋଟେ କନେକ୍ସନ୍ ହେଇପାରିବ, ତାହେଲେ ତାଠୁ ଭଲ କିଛି ନାହିଁ। ମାନେ ନନ୍ ରେସିଡେଣ୍ଟ ଓଡ଼ିଆ କହିବିନି, ସେମାନେ ଯଦି ଆମର ଏଠାର ରକ୍ତ ହେଇଥାନ୍ତି, ଆମେ ତାକୁ ଯୋଡ଼ିବାଟା ଆମ ଧର୍ମ ଥିଲା, ଆମେ ସେତିକି କଲେ। ଆଉ ସେ 7-8 ଦିନ ଯଦି ତାଙ୍କୁ କିଛି ବି ଆମେ ସାହାଯ୍ୟ କରିପାରୁଛୁ, ଯଦି ସାଟିସ୍ଫାଏଡ୍, ତାହେଲେ ଆମେ ଆମର କାର୍ଯ୍ୟ ଆଟଲିଷ୍ଟ କରିଛେ। ଭବିଷ୍ୟତକୁ ଯାହା ତାଙ୍କର ରହିବ, ସେ ତ ସେ ମୋଷ୍ଟଲି ଫୋନରେ ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି। ଆମର କଲଚର ସେକ୍ରେଟାରୀ ହିଁ ସେଭଳିଆ ମୋତେ ଟିକେ ମୋଟିଭେଟ୍ କରିଥିଲେ, ତାକୁ ହେଲ୍ପ କରନ୍ତୁ ବୋଲି। ଆମେ ଯେତିକି ପାରିଲୁ କରିଛୁ, ଆଉ ତାର ଅଗ୍ରଗତି ମୋତେ ଲାଗୁଛି ତାଙ୍କୁ ସାଟିସ୍ଫାଏ କରିଛି।
जजपुर गांव था, क्योंकि पहले 3 बार जब मैं आया था तो किसी को पता नहीं था कि जजपुर गांव है। सब लोग बोल रहे थे कि नहीं, I am looking for the wrong information, वो गांव एग्जिस्ट ही नहीं है। लेकिन पूरा इस बार जजपुर गांव मिल गया, तो सबसे पहले यही तो सबसे बड़ा फाइंडिंग्स है। तो जब 2 दिन के बाद गांव ही मिल गया तो आधा तो प्रॉब्लम तो सॉल्व हो गया। अब बाकी का जो है वो परिवार को ढूंढना है, वो खोज अभी जारी है, क्योंकि आप समझेंगे कि 155 साल के बाद पता नहीं कब वो गांव छोड़ के गए पूरा परिवार, तो ढूंढना कि वो कहाँ है तो थोड़ा कठिन है।